ବ୍ରେକିଂ ନ୍ୟୁଜ୍, ଲକଡାଉନ ପିରିୟଡ଼ରେ ରାଜଧାନୀରେ ଚୋରାରେ ମଦ ବିକ୍ରି କରୁଥିବା ଅଭିଯୋଗରେ ଦୁଇ ଜଣ ଗିରଫ ହୋଇଛନ୍ତି। ଆଜି କମିଶନରେଟ୍ ପୋଲିସର କ୍ୟୁଏଟି ସ୍କ୍ୱାଡ୍ ମଦ ବିକ୍ରି ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଥିବାର ଖବର ଆସି ପହଞ୍ଚୁଛି। ସେମାନଙ୍କଠାରୁ ଏକ ହୁଣ୍ଡାଇ କ୍ରେଟା ଗାଡ଼ି ସହିତ 96 ବୋତଲ ବିଦେଶୀ ମଦ ବୋତଲ, ଟଙ୍କା ଏବଂ ମୋବାଇଲ ଫୋନ୍ ଜବତ କରାଯାଇଛି। ଖୋର୍ଦ୍ଧା ଅଞ୍ଚଳରୁ ଏକ ଢାବାରୁ ମଦ ଆଣି ଏମାନେ ରାଜଧାନୀରେ ତିନିଗୁଣା ଚଢ଼ା ଦରରେ ବିକ୍ରି କରୁଥିଲେ ବୋଲି ପୋଲିସ ଆଗରେ ସ୍ୱୀକାର ବି କରିଛନ୍ତି। ମଦ ବିକ୍ରି ଅଭିଯୋଗରେ ଗିରଫ ଅଭିଯୁକ୍ତ ଓଲିଉଡର ଜଣେ ଆଗଧାଡ଼ିର ହାସ୍ୟ ଅଭିନେତାଙ୍କର ସହଯୋଗୀ ବୋଲି ଜଣାପଡ଼ିଛି। ଖଣ୍ଡଗିରି ପୋଲିସ ଏନେଇ ଏକ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ ମଧ୍ୟ କରୁଛି। ଆଲୋକ ମହାନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଆଲୋକ, ଏ ବାବଦରେ ବିସ୍ତୃତ ସୂଚନା କ'ଣ ଆପଣଙ୍କ ପାଖରେ?
ଦେଖନ୍ତୁ, ଓଲିଉଡ ର କମେଡି କିଙ୍ଗ ଙ୍କର ସହଯୋଗୀ ଚୋରା ମଦ କାରବାର ରେ ଗିରଫ ହେଇଛନ୍ତି। ସେ ନୁହେଁ କି ତାଙ୍କର ସେଇଥିରେ ଦି ଜଣ ଗିରଫ ହେଇଛନ୍ତି। ତା ଭିତରୁ ଜଣେ ହଉଛନ୍ତି ଅଲିଉଡ ର ଅଭିନେତା କମେଡି କିଙ୍ଗ ଙ୍କର ସହଯୋଗୀ। ତେବେ କଥା ହଉଛି, ଇଏ କାହିଁକି ମଦ ଏମିତି ବିକ୍ରି କରୁଥିଲେ? କାରଣ ଏଇ ଚୋରା ଖଣ୍ଡଗିରି ଅଞ୍ଚଳରେ ଚୋରା ମଦ ବିକ୍ରି କରୁଥିଲା ବେଳେ କ୍ୟୁଏଟି କୁ ଖବର ଯାଇଥିଲା ଏବଂ କ୍ୟୁଏଟି ଅତର୍କିତ ଚଢଉ କଲା ପରେ ଦୁଇ ଜଣଙ୍କୁ ଧରିଥିଲେ ଏବଂ ସେ ଗାଡି ଭିତରୁ, ଗାଡି ବି ଆପଣ ଦେଖିବେ ପୁରା ଦାମୀ ଗାଡି ଏବଂ ଦାମୀ ଗାଡି ଭିତରେ ଚୋରା ମଦ ବେପାର ହଉଥିଲା ଏବଂ ପ୍ରତି ମଦର ଦାମ ଯୋଉଟା 100ରୁ 150 ଟଙ୍କା ଭିତରେ, ତାକୁ ତିନି ଗୁଣା ରେଟରେ ସେ ତାକୁ ବିକ୍ରି କରୁଥିଲେ ଏବଂ ଧରା ପଡିବା ପରେ ଖଣ୍ଡଗିରି ଥାନାକୁ ତାଙ୍କୁ ହସ୍ତାନ୍ତର କରାଯାଇଛି। ଏବଂ ଖୋଲତାଡ଼ ପରେ ପଚରା ଉଚରା ପରେ ଜଣା ପଡିଲା ଯେ ସେ ହଉଛନ୍ତି ଅଲିଉଡର ଜଣେ କିଙ୍ଗ, କମେଡି କିଙ୍ଗଙ୍କର ସେ ସହଯୋଗୀ। କେବଳ ସେତିକି ନୁହେଁ, ସେ ତାଙ୍କ ଅନେକ ଗୁଡିଏ ଫିଲ୍ମର ମଧ୍ୟ ଫାଇନାନ୍ସ ବି କରିଛନ୍ତି। ସେଇ କମେଡି କିଙ୍ଗଙ୍କ ପାଇଁ ସେ ଫାଇନାନ୍ସ ବି କରିଛନ୍ତି। ଏବଂ ଯେ ଧରା ପଡିଛନ୍ତି, ଯୋଉ ଯେ ମାନେ କମେଡି କିଙ୍ଗଙ୍କର ଯେ ବନ୍ଧୁ ଯେ ଧରା ପଡିଛନ୍ତି, ତାଙ୍କର ଭଲ ଡାକନା ହଉଛି ଗିଟୁ ଏବଂ ସିଏ ପୂର୍ବରୁ ମଧ୍ୟ ଗୋଟେ ଏକ ନାବାଳିକା କେସରେ ମଧ୍ୟ ପୂର୍ବରୁ ଧରା ମଧ୍ୟ ପଡିଥିଲେ, ଏବଂ ଏବେ ପୁଲିସ ତାଙ୍କଠୁ ଅଧିକ ତଥ୍ୟ ସଂଗ୍ରହ କରି ତାଙ୍କଠୁ 96 ବୋତଲ ଫରେନ୍ ଲିକର ଜବତ ହେଇଛି। ଏବଂ ଏସବୁ ମଦକୁ ସେ କୋଉଠୁ ଆଣିଲେ? କାରଣ କୋଭିଡ-19 ସମୟରେ ବାର, ରେଷ୍ଟୁରାଣ୍ଟ ଏସବୁ ବନ୍ଦ ରହିଛି, ମଦ ବେପାର ଉପରେ କଟକଣା ରହିଛି, ତ ତା ସତ୍ତ୍ୱେ ବି କୋଉଠୁ ଆଣିଥିଲେ ମଦ? କାରଣ ଏବେ ବି ଦେଖିବାକୁ ମିଳୁଛି ଚୋରା ମଦ କାରବାର ମଧ୍ୟ ବଢିଛି।
ଚୋରା ମଦ ବିକ୍ରି କରି ଲକଡାଉନ ପିରିୟଡ଼ରେ ଦୁଇ ଜଣ ଗିରଫ ହୋଇଛନ୍ତି। ଆପଣ ଭିଜୁଆଲ୍ସ ମଧ୍ୟ ବା ଫଟୋଗ୍ରାଫ ମଧ୍ୟ ଦେଖୁଛନ୍ତି। ଅଭିଯୁକ୍ତ ଓଲିଉଡର ଜଣେ ଆଗଧାଡ଼ିର ହାସ୍ୟ ଅଭିନେତାଙ୍କର ବନ୍ଧୁ ବୋଲି ଜଣାପଡ଼ୁଛି। ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି ପୋଲିସ। ଏ ସମ୍ପର୍କରେ ଆଲୋକ ମହାନ୍ତି ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଛି। କ୍ୟୁଏଟି ସ୍କ୍ୱାଡ୍ ଗିରଫ କରିଛି ଦୁଇ ଜଣଙ୍କୁ।